ମାର ମାର ଭଣ୍ଡାରିଆକୁ ମାରେ, ଉମା ସାନ୍ତରାକୁ ମାରେ, ମନ୍ତ୍ରୀଙ୍କୁ ଛାଡ। ଏଇଟା କୋଉ ନ୍ୟାୟ? ଜୟ ଜଗନ୍ନାଥ। ଦେଖନ୍ତୁ, ଅଭିଯୋଗ ଆଜି ଆମେ ପୁରୀରେ 2 ଜଣଙ୍କ ନାଁରେ ମାମଲା ଦେଇଥିଲୁ ଯେ ଏମାନଙ୍କର କୋଭିଡ ପଜିଟିଭ ଥାଇକିରି ବିଧାନସଭାର 27 ତାରିଖରେ ସେମାନେ କେମିତି ଗଲେ ସ୍ୱର୍ଗଦ୍ୱାରକୁ। କିଏ? ସମୀର ଦାସ ଆଉ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ବିଧାୟକ। ତ ଆମେ ସତ କହିଥିଲୁ ବୋଲି ପୋଲିସ, ପୁରୀ ପୋଲିସ କେବଳ ଉମାକାନ୍ତ ସାମନ୍ତରାୟ ନାଁରେ କେସ୍ଟା କଲା ଏବଂ ସମୀର ଦାସ ମନ୍ତ୍ରୀଙ୍କୁ ଛାଡ଼ିଦେଲେ। କହୁଛନ୍ତି ତାଙ୍କର 22 ଦିନ ଆଗରୁ ହେଇଥିଲା, କିନ୍ତୁ ଆମେ ପ୍ରମାଣ ଦେଖାଉଛୁ 27 ତାରିଖରେ ସେ ପଜିଟିଭ ଥିଲେ। ସିଏ ଏବେ ଡ୍ରାମା କରିବେ 22 ଦିନ ଆଗରୁ ଥିଲା। ନେଗେଟିଭ ରିପୋର୍ଟ ଦେଖେଇଲେ ସିଏ ନିର୍ଦ୍ଦୋଷ। ଯଦି ନେଗେଟିଭ ନାହିଁ, 27ରେ ପଜିଟିଭ, ତେଣୁକରି ଆପଣଙ୍କର ଚାଲୁ ରହିଥିଲା କରୋନା, ଆପଣ ସଂକ୍ରମିତ ଥିଲେ। ରାଜ୍ୟ ସରକାର ଏଣେ ଭୁଆଁ ବୁଲଉଛନ୍ତି। ଆମେ ତାଙ୍କୁ ରାଜ୍ୟ ପ୍ରତିନିଧି ବା ଷ୍ଟେଟ୍ ଗେଷ୍ଟ କରି ଛାଡ଼ିଥିଲୁ ମାଳ ଦେବା ପାଇଁ। ତ କୋଉ ଆଇନରେ ଅଛି ଜଣେ କରୋନା ସଂକ୍ରମିତ ରୋଗୀଙ୍କୁ ଆପଣ ପ୍ରତିନିଧି କରି ଛାଡ଼ିବେ ମାଳ ଦେବା ପାଇଁ? ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ମାମଲା ଦେଲୁ ଭୁବନେଶ୍ୱରରେ, ଯେହେତୁ ଜୁରିଡିକ୍ସନ ତାଙ୍କ ନାଁ ପୁରୀରେ ଦେଇହେବନି। ସେ ମହାରଥୀଙ୍କ ଘରକୁ ଯାଇଥିଲେ। ମହାରଥୀଙ୍କ ଘରଟା ଏଇ ଖାରବେଳ ଥାନା, ନଗର ଥାନା ଅଧୀନରେ ଆସୁଛି। ତ ସେଥିପାଇଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ ସ୍ପେସିଆଲି ଆମେ ଆସିଛୁ ଏଠିକି। ତାଙ୍କୁ କୋଭିଡ-19 ହେଇଥିଲା, କେମିତି ସେ ଗଲେ ସଂକ୍ରମଣ କରି କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ଯେ ମନ୍ତ୍ରୀଙ୍କ ନାଁରେ କେସ୍ କଲା ପୂର୍ବରୁ ସେ କହୁଛନ୍ତି ଆମେ ତାଙ୍କୁ ରାଜ୍ୟ ପ୍ରତିନିଧି କରିଥିଲୁ। ରାଜ୍ୟରେ କଣ ସୁସ୍ଥ ମନ୍ତ୍ରୀ ନଥିଲେ? ଆପଣ ଅସୁସ୍ଥ ସଂକ୍ରମିତ, କୋଭିଡ-19ରେ ସଂକ୍ରମିତ, ମହାମାରୀରେ ସଂକ୍ରମିତ ମନ୍ତ୍ରୀଙ୍କୁ ପଠାଉଥିଲେ ନା ତାଙ୍କୁ ବଞ୍ଚେଇବା ପାଇଁ ଗୋଟେ ଖୋଳ ଘୋଡେଇକିରି ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ପାଇଁ ଚେଷ୍ଟା କରୁଛନ୍ତି? ମଞ୍ଜି କଥାଟା ହେଲା, ଉମା ସାମନ୍ତରାୟ ନାଁରେ କେସ୍ ହେଇଥିପାଇଁ ପୋଲିସ କଲା। ଏଇ ଭିତରେ ବିଜେଡି ଦଳ ଭିତରୁ ଗୋଟିଏ ବିଧାୟକ ଉମା ସାମନ୍ତରାୟ ଖୋଲି କହିଥିଲେ ଯେ ଓଡ଼ିଶା ସରକାର କରୋନା ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ। ତେଣୁକରି ଯେହେତୁ ସରକାରକୁ ସେ ବଦନାମ କରିଥିଲେ ଦଳ ଭିତରୁ, ତାଙ୍କ ପ୍ରତିଶୋଧ ପରାୟଣ ହେଇକରି ତାଙ୍କୁ ଏକୁଟିଆ ତାଙ୍କ ନାଁରେ ରାଗ ରଖି କେସ୍ କରାହେଲା, ମନ୍ତ୍ରୀଙ୍କୁ ଛଡା ହେଲା। ମାର ମାର ଭଣ୍ଡାରିଆକୁ ମାର। ଆଇନଟା ସବୁବେଳେ ଦି ପ୍ରକାର ଓଡ଼ିଶାରେ ଚାଲିଛି। ସିଂହଦ୍ୱାର ଦି ପ୍ରକାର। କେନ୍ଦ୍ର ମନ୍ତ୍ରୀ ଯିବେ ଏବଂ ନେତାମାନେ ଯିବେ ଅରୁଣ ସ୍ତମ୍ଭ ପାଖକୁ, ଭକ୍ତ ଦାସିଆ ବାଉରି ଯାଇପାରିବନି। ସ୍ୱର୍ଗଦ୍ୱାରରେ କୋଭିଡ ରୋଗୀ ମହାରଥୀ ପୋଡା ହେବେ, ତାଙ୍କ ପାଖରେ ସଂକ୍ରମିତ ମନ୍ତ୍ରୀ ଠିଆ ହେବେ। ମେନଲି ଜ୍ୟୋତି ପାଣିଗ୍ରାହୀ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନାଁରେ ଆଜି ଏଠି ଏତଲା ଦିଆହେଲା। ସମୀର ଦାସଙ୍କ ନାମରେ ମଧ୍ୟ ଦିଆଯାଇଛି। ତ ମନ୍ତ୍ରୀକି ଛାଡିକିରି ବିଧାୟକଙ୍କୁ ଆପଣ କେତେ ଏତଲା ଦଉଛନ୍ତି, କେସ୍ରେ ମାମଲାରେ ପକ୍ଷଭୁକ୍ତ କରୁଛନ୍ତି। ଏଠି ମଧ୍ୟ ଦି ପ୍ରକାର ଆଇନ। ବିଧାୟକ କେସ୍ ଖାଇବେ, ମନ୍ତ୍ରୀ ଖାଇବେନି, ବଦନାମ ହେଇଯିବେ ବୋଲି। ଏଠି ବଦନାମର କଥା ନାହିଁ। ଏଠି କଥା ହଉଛି ରଥଯାତ୍ରାରେ ମୋର କୋଭିଡ ନଥିଲା, କରୋନା ନଥିଲା। ଆମେ ତିନିଟା ଦୀପ ଜାଳିକି ବସିଥିଲୁ କେମିତି ରଥ ହଉ। ରଥ ହେଲା। ଆପଣ ବାହାବା ଦବା କଥା, ଆମକୁ ସାବାସୀ ଦବା କଥା, ମହାପ୍ରଭୁଙ୍କୁ ଏଡେ ବଡ ଯାତ୍ରା ହେଇପାରିଲା ଆମ ଲଢେଇରେ। ଆପଣ ମୋ ନାଁରେ ମାଳ ମାଳ କୋଭିଡ-19 କେସ୍ କଲେ। ଯଦି ମୁଁ କେସ୍ ଖାଇବି ବିନା ଦୋଷରେ, ଦୋଷ ହେଇକିରି କାହିଁକି ଆମକୁ କେସ୍ ଦିଆଯିବନି? ଏଇଟା ଆମର ପ୍ରଶ୍ନ। ଆଇନ କଣ ଦି ପ୍ରକାର? ଜଷ୍ଟିସ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି ଏବଂ ଡିଜିଙ୍କୁ ଦେଇଛୁ। ଓଡ଼ିଶାର ସବୁତକ ମୁଖ୍ୟ। ଯଦି ଏଠି ନ୍ୟାୟ ନ ପାଇବୁ, କୋର୍ଟକୁ ଯିବୁ। ଆଉ କଣ ରାସ୍ତା ଅଛି?